ପୌଷ ପୂର୍ଣ୍ଣିମାର ଜହ୍ନ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust.
କଣ ଖିଆ ଚାଲିଛି?
No, I don't wanna waste what's left.
ମୁଢ଼ି।
ସେଉ।
We'll go through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on and on we'll go, through the wastelands, through the highways, till my shadow
ready ହେଇଗଲାଣି ଆଳୁ ମଟର ଝୋଳଟା, ମାନେ ଝୋଳ ତ ହେଇନି, କଷା ଚାଲିଛି।
Through the wastelands, through the highways, and on and on we'll go.
High friend, ଶୁଭ ସନ୍ଧ୍ୟା। ଆଉ ଆଜି ଯେହେତୁ ପୌଷ ପୂର୍ଣ୍ଣିମା, ଦିନବେଳା ତ କିଛି ମାନେ ମନ ଆକ୍ଚୁଆଲି ଭଲ ନଥିଲା। ଆଉ ତାପରେ ମା କହିଲେ କି ସନ୍ଧ୍ୟାରେ ଆଜି ପୌଷ ପୂର୍ଣ୍ଣିମା ଯେହେତୁ ପିଠା ତ କରାହେବ, ଆଉ ଶୁକ୍ରବାରଟା ଦିନବେଳା ତ କେହି ରହିବେନି, ତମେ ସନ୍ଧ୍ୟାରେ ଆସିଲେ ଯାହାହେଲେ ଚିକେନ୍ ଫିକେନ୍ ଧରିକି ଆସିବ। ତ ମୁଁ ଫାଇନାଲି ନେଇକି ଆସିଲି ଚିକେନ୍ ଟିକେ। ଆଉ ତାପରେ ଆଉ ଗୋଟେ ଜିନିଷ କରି ବନାଉଛନ୍ତି ତ ଦେଖିଥିବେ।
ଆଳୁ।
ଆଳୁ ମଟର ଝୋଳ। ଚିକେନଟା କେମିତି ବନେଇବ, କଷା ନା ଝୋଳ କରିବ?
କଷା କରିଲେ ଭଲ ଲାଗିବ ଖାଇବା ପାଇଁ। ପିଠାକୁ ଆକ୍ଚୁଆଲି କମେଣ୍ଟରେ ଆପଣ ଜଣାନ୍ତୁ, ପିଠାକୁ ଚିକେନ କଷା ଭଲ ଲାଗିବ ନା ଚିକେନ ଝୋଳ ଖାଇଲେ ଭଲ ଲାଗିବ?
ଚିକେନ ଝୋଳ। ଟିକେ ଝୋଳ ନହେଲେ କେମିତି ଗୋଟେ ଭଲ ଲାଗିବ? କେମିତି ଖାଇବ? ଝୋଳ ନିହାତି ଦରକାର ହେବ। ଆଉ ମା ଖାଇବେ, ତାଙ୍କ ପାଇଁ ଏଇଟା ବନା ହେଇଛି। ଆଉ ଯେହେତୁ ସକାଳେ ଆକ୍ଚୁଆଲି ମାଛ ରଖିବାର ଥିଲା, ମାଛ ବାଲାଟା ଆସିଥିଲା, କ'ଣ କହିଲେ ରାଜାରାଣୀ ମାଛ, କିନ୍ତୁ ଆମେ ଯାଉ ଯାଉ ସରିଗଲା।
ଏଇଠି ରଖା ହେଇଛି।
ଏଇତିକ ମା ମାଗିକି ଆଣିଥିଲା, କହିଲା କି ମୋ ପୁଅ ପାଇଁ, କାହିଁକି ନା ସିଏ ବି ବହୁତ ମାଛ ପ୍ରିୟ।
ନାତି।
ଆଉ ସେଥିପାଇଁ ମୁଁ କହିଲି କି ପୁଅ ତୋ ପାଇଁ ହେଲାନି, ଆଉ ତୋ ପୁଅ ପାଇଁ ହେଲା।
ସେ ତାଙ୍କ ନାତି ଟୋକା।
ମୁଁ କହିଲି ହଉ, ଯାହା ହଉ, ସେ ତ ଖାଏ ମାଛ, ତା ପାଇଁ ରଖିଦେଇଥାଅ। ଆକ୍ଚୁଆଲି ମୋ ପୁଅ ଚିକେନ୍ ଖାଇଯାଉନି, ଚିକେନ୍ ଗୁଡ଼ା କାମୁଡ଼ିକି ଖାଲି ମାନେ ହାଡ଼ ହେଲେ ଖାଇବ, ଆଉ ମାଂସ ହେଲେ ହାଡ଼ରୁ ବି ହାଡ଼ ଉପରୁ ମାନେ ମାଂସଟା ପକେଇଦେବ, ହାଡ଼ଟାକୁ ଖାଲି ଚାବିବ। ସେ ଚିକେନ୍ ଖାଇଯାଉନି ଆକ୍ଚୁଆଲି, ମାଛ ହେଲେ କଣ୍ଟା ବାଛି ବାଛି ଖାଇଦେଉଛି। ତ ତା ପାଇଁ ସେଇଟା ଅଛି, ଆଉ ଚିକେନ୍ ବି ଅଣା ହେଇଛି, ଯାହା ଇଚ୍ଛା ଯାହାର ଖାଇବା କଥା ଖାଇବେ। ତ ଯିବା ଚିକେନଟା ବନେଇବା। ଏବେ ତ ରେଡ଼ି ହେଇଗଲାଣି।
ତମେ ବନେଇବ?
ରେଡ଼ି ହେଇଗଲାଣି। କ'ଣ କହିଲେ, ଆଳୁ ଝୋଳ। ଆଉ ୟାଙ୍କୁ ଥଣ୍ଡା ପ୍ରବଳ ହେଇଯାଇଛି।
ଆଖିଟା ବି ପୋଡୁଛି।
ପେଟ ଗରମ, ମୁଣ୍ଡ ଥଣ୍ଡା। ଆକ୍ଚୁଆଲି ମୋତେ ହେଇଥିଲା ଥଣ୍ଡା କେବେ କହିଲେ, ତାରିଣୀରୁ ଆମେ ଯେଉଁ ଯାଇଥିଲୁ ତାରିଣୀ, ସେଇଠୁ ଫେରିଲା ବେଳେ ୟାଙ୍କ ପାଇଁ ହିଁ ଥଣ୍ଡା ହେଲା, କାହିଁକିନା ଇଏ ଡୋର୍ ସାଇଡ଼୍ରେ ବସିଲେ ଆଉ ଝରକାଟାକୁ ମେଲେଇକି ରଖିଲେ, ଆଉ ମୋ ପାଖରେ ସବୁ ଥଣ୍ଡା ପବନ।
ମୋର ବାନ୍ତି ହୁଏ ତ ବସରେ ଗଲେ ବାନ୍ତି।
ମେଡ଼ିସିନ ରଖିଥିଲି, କହିଲି ଖାଇଦିଅ, ମେଡ଼ିସିନ ଖାଇକି ବସିପଡ଼, କିଛି ହେବନି, କିନ୍ତୁ ଖାଇଲେନି।
ମୁହଁରେ ଯୋଉ ପବନଟା ବାଜିବ ନା, ସେଟା ମାଇଣ୍ଡଟାକୁ ସିଆଡ଼େ ଡାଇଭର୍ଟ କରିଦବ, ତ ବାନ୍ତିଟା ଆଉ ଲାଗିବନି।
ଆଉ ଗୋଟେ କାଲି ଗୋଟେ ଷ୍ଟ୍ରିପ୍ ପୁରା ଆଣି ଦେଇଥିଲି ଥଣ୍ଡା ପାଇଁ, ଗୋଟେ ନୂଆ ମେଡ଼ିସିନଟା ଆସିଛି, ମୋ ଗୋଟେ କାମ କଲା ସେଇଟା, କିନ୍ତୁ ଇଏ ୟାଙ୍କର ନାହିଁ, ୟାଙ୍କର ବା ଅଛି ମାଇଣ୍ଡରେ କ'ଣ କହିଲେ ନାମ କୋଲ୍ଡ, ମ୍ୟାନ୍ କୋଲ୍ଡ, ସୁମ କୋଲ୍ଡ, ସୂର୍ଯ୍ୟ କୋଲ୍ଡ, ଖାଲି ଏମିତି ନାଁ ଥିବ।
ଦିଟା ଖାଇଲି। ଏତେ ଟ୍ୟାବଲେଟର ନାଁ ନାହିଁ ରେ, ତମେ ଯେତେ କହୁଛ ନାହିଁ ରେ।
ଅଛି। ହେଲା। ଆଉ ହେଇଭଳିଆ ମେଡ଼ିସିନ ଦେଲେ ୟାଙ୍କୁ ଯାଇକି ଭଲ ହବ। ଆଉ ଫାଇନାଲି ମୁଁ ନେଇକି ଆସିଛି।
ନେମ୍ କୋଲ୍ଡ।
ନେଇକି ଆସିଛି କ'ଣ ସୁମ କୋଲ୍ଡ ନା ସୂର୍ଯ୍ୟ କୋଲ୍ଡ କ'ଣ ଗୋଟେ, ତା ସାଙ୍ଗରେ ଆଣ୍ଟିବାୟୋଟିକ୍ ବି ନେଇକି ଆସିଛି। ଆଉ ଦେଖିବା ମ୍ୟାଡ଼ାମଙ୍କର କାଲି ସକାଳୁ କେମିତି ହେଉଛି ଦେହ, ଥଣ୍ଡା ସେଗାଣି ନାକି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? କେମିତି ଆଜି ନୂଆ ବର୍ଷ ଆପଣଙ୍କର କେମିତି କଟୁଛି? ଜାଣିଥିବେ ତ, ପୂର୍ବ ବ୍ଲଗ୍ରେ କହିଥିଲି ସାନ ଭାଇର ଷ୍ଟୋନ୍ ହେଇଯାଇଛି ଦୁଇଟା, ଆଉ ତା ଦେହ କେମିତି ଜଲ୍ଦି ଭଲ ହେଇଯାଉ ମେଡ଼ିସିନ ଖାଇକି, କ'ଣ ହେଉଛି ଭଗବାନଙ୍କ ଇଚ୍ଛା। ଆଉ ନୂଆ ବର୍ଷରେ କୁଆଡ଼େ ବୁଲି ଯାଇ ହେଲାନି। ପୁରୁଣା ବର୍ଷରେ ଆମେ ଯାଇଥିଲୁ, ଭାବୁଥିଲୁ ନୂଆ ବର୍ଷରେ ଯିବୁ।
ନୂଆ ବର୍ଷରେ ଯିବା କୁଆଡ଼େ ବୁଲି?
କୁଆଡ଼େ ଗୋଟେ ଇଚ୍ଛା ଥିଲା, କିନ୍ତୁ
କୁଆଡ଼େ ଯିବା ବୁଲି ନୂଆ ବର୍ଷରେ?
ସମସ୍ତଙ୍କ ଦେହ ତ ଭଲ ହେଇସାରୁ, କୁଆଡ଼େ ଯିବା ବୁଲିବାକୁ। ମାନେ ଘରେ ଏମିତି ହେଇଛି, ଏବେ ୟାଙ୍କର ମନ କୁଆଡ଼େ ଯିବା ପାଇଁ। କିଏ ମନା କଲା କି କୁଆଡ଼େ ଯିବା ପାଇଁ? କିନ୍ତୁ ଘରେ ଯୋଉ ସିଚୁଏସନ୍, କୁଆଡ଼େ ଯିବା ପାଇଁ ଇଚ୍ଛା ହେଉଛି, ଯେମିତି ମାନେ ୟାଙ୍କର ଯେମିତି କୁହନ୍ତି ମନେ ପଡ଼େନି, ସେଇଭଳିଆ ହେଉଛନ୍ତି। ମାନେ ଜାଣୁଛନ୍ତି ଏତେ ଘରେ ପ୍ରୋବ୍ଲେମ୍, ତା ଭିତରେ କହୁଛନ୍ତି ବୁଲିଯିବା।
ମାନେ କଣ?
ଭୁଲି ଗଲେଣି ବୋଧେ, ମାନେ ସବୁ ଭଲ ହେଇଗଲା ବୋଧେ ଗୋଟେ ଦିନ କେ କ'ଣ, ଆଉ ସବୁ ଭୁଲି ଯାଉଛନ୍ତି, ଛୋଟ ଛୁଆ ଭଳିଆ ହଉଛନ୍ତି।
କିଛି ଭୁଲିନି ମୁଁ।
ଆଉ ତାହେଲେ କାହିଁ କହିଲ?
ମାନେ ନୂଆ ବର୍ଷରେ ଯିବା ବୋଲି ମୁଁ କହିଲି।
ହଁ ଯେ ସମସ୍ତଙ୍କ ଦେହ ପା ଭଲ ଥିଲେ ତ ଯିବ ନା କୁଆଡ଼େ।
କୁଆଡ଼େ ଯିବା? ହଁ, ଭଲ ହେଲା ପରେ।
ଆଉ ଏମିତି ପରିସ୍ଥିତି ଅଛି, ଆଗ ଭଲ ତ ହଉ, ତାପରେ ଦେଖିବା।
ଭଲ ହେଲା ପରେ ଯିବା।
ହଁ, ଭଲ ହେଲା ପରେ କି ନାହିଁ କରୁଛି? ସମସ୍ତେ ସବୁଆଡ଼େ ବୁଲୁଛନ୍ତି, ଆମର ବି ଯିବା, ଏଥିରେ କ'ଣ ଅଛି? ରେଡି ହେଇଗଲା ଆମର ଚିକେନ। ଆକ୍ଚୁଆଲି ପୁଅ ସେପଟେ ଶୋଇବା ପାଇଁ ହେଲାଣି, ଟାଇମ୍ ହେଇଗଲାଣି, କିନ୍ତୁ ଏପଟେ ରୋଷେଇ ସରିନି। କ'ଣ ସରିବ କେତେବେଳେ ଗୋ ଆଜି?
ପିଆଜ ଟିକେ ବ୍ରାଉନ କଲର ହେଇଗଲା, ସେଥିପାଇଁ ଆମେ ଏବେ ପେଷ୍ଟ ପକେଇଦେଲେ।
ସବୁଦିନ ତ ସମସ୍ତେ ଦେଖୁଛନ୍ତି ଚିକେନ କଷାଟା, କିନ୍ତୁ ଆଜି କିଛି ନୂଆ ବି ନାହିଁ ହେଲା। ଖାଲି ଆଜି ପୌଷ ପୂର୍ଣ୍ଣିମାଟା ବୋଲି ଗୋଟେ ନୂଆ ଆଇଟମ୍ କିଛି ନୁହଁ, ଚିକେନ।
ପୂର୍ଣ୍ଣିମାରେ ଗୋଟେ ଗୋଟେ ଜାଗାରେ ଚିକେନ ଖାଉନାହାନ୍ତି ହେଲା।
ଆଚ୍ଛା, ପୂର୍ଣ୍ଣିମାରେ ଚିକେନ ଖାଉନାହାନ୍ତି, କିନ୍ତୁ ଆମେ ଖାଉଛୁ ଆଜି। ଆଉ
ଖାଇଛ?
ରେଡି, ମସଲାଟା ରେଡି ହେଇଗଲାଣି। ଚିକେନଟାକୁ ଖୋଲ। କେମିତି ଅଣା ହେଇଛି ଚିକେନଟା ଜାଣିଛ ନାହିଁ? ଖାଲି ଲେଗ୍ ଦୁଇଟା ପିସ୍।
କାଇଁ?
ଲେଗ୍ ଦୁଇଟା ପିସ୍ ଖାଲି କଟିଂ କରାହେଇଛି। ଆଉ କ'ଣ କହିଲ, ଆଉ ମାଂସ କମ୍ ବହୁତ ଏଥିରେ ଅଛି। ଆଉ ତମ ଚଏସ୍ ତ। ଚିକେନଟା ହେଇଗଲା ରେଡି।
ରେଡି କୋଉଠି ହେଇଛି? ଆହୁରି ଟାଇମ୍ ଲାଗିବ ଟିକେ।
ତାପରେ ଥୁଆ ହେଇଛି, କ'ଣ କହିଲେ, ପିଠା ହବ, ପିଠଉ ପୁରା ହାଣ୍ଡି। ଏଇଟା ବେଶୀ ବଡ଼ କରିଦେଇଛି।
ଭଲ।
ଆଇଟମ୍ ସେଇଟା ଖାଇବ ଆଉ।
ଲାଗୁଛି।
କଣ ସୋରିଷ ପକେଇ ଯାଇ। ଚିକେନ ରେଡି, ଆଉ ଆରମ୍ଭ ହେଇଗଲା ପିଠା। ମୋଟା ମୋଟା କରାହେଇଛି, ମୋଟା ମୋଟା ଯାକ କିଏ ଖାଇବ?
ଜେଜି।
ଜେଜି।
ବାପା, ମା, ଏ ତିନି ଜଣଙ୍କ ପାଇଁ ମୋଟା ମୋଟା, ଆଉ ଆମ ପାଇଁ ଏ ତିନି ଜଣଙ୍କ ପାଇଁ ହଉଛି ମୋଟା ମୋଟା, ଆଉ ଆମ ପାଇଁ ସବୁ ସରୁ ଚକୁଳି।
ସରୁ ଚକୁଳି ସମସ୍ତଙ୍କର ପସନ୍ଦ ଆକ୍ଚୁଆଲି, ଆମମାନଙ୍କର ନାଇଁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ପୌଷ ପୂର୍ଣ୍ଣିମା ପାଳନ କଲେ ଆଉ କ'ଣ କ'ଣ ହେଇଥିଲା ନିହାତି ଜଣାଇବେ। ଆଜି ଯେହେତୁ ପୌଷ ପୂର୍ଣ୍ଣିମାଟା, ଆମ ଘରେ ପିଠା, ଚିକେନ୍ ଆଉ ଝୋଳ, ଆଳୁ ମଟର ଝୋଳ ହେଇଥିଲା।
ଆଳୁ ମଟର ଝୋଳ।
ଆଉ ବହୁତ ଭଲରେ କଟୁ ସମସ୍ତଙ୍କ ଦିନ, ଆଉ ସମସ୍ତେ ବହୁତ ଖୁସିରେ ଥାନ୍ତୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ତ ରଖୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।